ଷ୍ଟେଜ୍ ଉପରେ ପୁଅକୁ ପଚାରୁଛନ୍ତି ମୁଖ୍ୟମନ୍ତ୍ରୀ, ବାପା କ'ଣ କରନ୍ତି? ପୁଅ ଉତ୍ତର ଦଉଛି, ମୋ ବାପା କୁଲଫି ବିକନ୍ତି, ଆଇସ୍କ୍ରିମ୍ ବିକନ୍ତି। ଷ୍ଟେଜ୍ ଉପରେ ପୁଅ ଭାଷଣ ଦଉଛି, କରତାଳିରେ ଫାଟି ପଡୁଛି ପୁରା ସଭାସ୍ଥଳ। ଉପସ୍ଥିତ ଅଛନ୍ତି ମୁଖ୍ୟମନ୍ତ୍ରୀ, ଉପସ୍ଥିତ ଅଛନ୍ତି ଭି କାର୍ତ୍ତିକେୟନ ପାଣ୍ଡିଆନ। ଆଉ ଏସବୁ ଭିତରେ ପୁଅ ଯେତେବେଳେ ଭାଷଣ ଦେଉଛି, ଭୋ ଭୋ ହୋଇ କାନ୍ଦୁଛି ବାପାଟିଏ। ଷ୍ଟେଜ ତଳେ ବାପା କାନ୍ଦୁଛି, ଷ୍ଟେଜ ଉପରେ ପୁଅ ଭାଷଣ ଦେଉଛି। ସମସ୍ତେ କହୁଛନ୍ତି ଏ ଲୁହ ଖୁସିର, ସମସ୍ତେ କହୁଛନ୍ତି ଏ ଲୁହ ଆନନ୍ଦର।
ଜନଜୀବନରେ ଭରିଛି ମହକ। ଚାରୁ ହାସମୟୀ ଚାରୁ ଭାସମୟୀ ଉତ୍କଳ ଜନନୀର ଏହି ବାଣୀ ବିଭବ ଆମକୁ ସମୃଦ୍ଧ କରିଛି।
ଦର୍ଶକ ବନ୍ଧୁ, ବାପା ଠେଲା ଗାଡ଼ିରେ କୁଲଫି ବ୍ୟବସାୟ କରନ୍ତି, ହେଲେ ସେହି ବ୍ୟବସାୟୀଙ୍କ 14 ବର୍ଷର ପୁଅ ମୁଖ୍ୟମନ୍ତ୍ରୀଙ୍କ ସଭାରେ ଧନ୍ୟବାଦ ଅର୍ପଣ କରେ। ସେ ପୁଣି କୋଉ ଛୋଟମୋଟ ସଭା ନୁହେଁ, ତାହା ହେଉଛି ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ, ଯାହା ଉପରେ ସାରା ବିଶ୍ୱର ନଜର ରହିଛି। ଗୋଟେ ବାପାର ଛାତି କ'ଣ ହେଉଥିବ, ଗୋଟେ ବାପା ହିସାବରେ ଆପଣମାନେ ଅନୁଭବ କରନ୍ତୁ। ଯେତେବେଳେ ମୁଖ୍ୟମନ୍ତ୍ରୀ ତାଙ୍କୁ ପଚାରୁଛନ୍ତି ବାପା କ'ଣ କରନ୍ତି, ବାପା କୁଲଫି ବେପାର କରନ୍ତି। ବଡ଼ ହେଲେ କ'ଣ ହବ? ବଡ଼ ହେଲେ ମୁଁ ପ୍ରଶାସନିକ ଅଧିକାରୀ ହେବି। ଭଲ କହିଲ। ଏମିତି ଅନେକ କିଛି କଥା ମୁଖ୍ୟମନ୍ତ୍ରୀ ସେହି ପୁଅ ସିଦ୍ଧାର୍ଥ ସହିତ ହୋଇଛନ୍ତି, ଯାହାଙ୍କ ବାପା କଟକରେ ବୁଲି ବୁଲି କୁଲଫି ବେପାର କରନ୍ତି।
ମୋ ଭାଷା ମୋ ପରିଚୟ। ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗ ନିଜ ମାତୃଭାଷା।
ଏଠି କହି ରଖିବା ପାଇଁ ଚାହିଁବୁ, ଦୀର୍ଘ 30 ବର୍ଷ ହେବ କଟକର କାଠଗୋଲା ସାହିରେ ରହି ଠେଲା ଗାଡ଼ିରେ କୁଲଫି ବ୍ୟବସାୟ କରନ୍ତି ତାଙ୍କ ବାପା। ଶୀତଦିନେ କୁଲଫି ବ୍ୟବସାୟ ଭଲ ହେଉନଥିଲେ ବି ମୁଢ଼ି ମିକ୍ସଚର ବେପାର କରନ୍ତି। ଏଇଭଳି ଭାବରେ ପରିବାର ପ୍ରତିପୋଷଣ କରୁଥିବା ସିଦ୍ଧାନ୍ତଙ୍କ ବାପା ସୁବଳ ଚରଣ ସାହୁ, ଯେ ଆଜି ଖୁସିରେ ଫାଟି ପଡ଼ିଛନ୍ତି। ହଁ, ଏଟା ଖୁସି ହେବା ଏକ ସ୍ୱାଭାବିକ କଥା। ଏମିତି ଖୁସିରେ ଫାଟି ପଡ଼ିବା, ଏମିତି ଖୁସିରେ କିଏ ବା ନ କାନ୍ଦିବ, ଯେମିତି ସିଦ୍ଧାନ୍ତଙ୍କ ବାପା କାନ୍ଦି ପକାଇଥିଲେ।
ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଓଡ଼ିଆମାନଙ୍କର ଅସ୍ମିତାର ପ୍ରତିବିମ୍ବ। ଆମ ଭାଷାକୁ ବିଶ୍ୱବ୍ୟାପୀ କରେଇବାର ଏହି ଅଭିନବ ପ୍ରୟାସ ବାସ୍ତବରେ ଅତ୍ୟନ୍ତ ପ୍ରଶଂସନୀୟ।
Bureau report, Odisha Bhaskar.